ଆପଣ ପକ୍ଷାଘାତ ରୋଗରେ ପୀଡ଼ିତ ହେଉଛନ୍ତି କି? ଆଣ୍ଠୁଗଣ୍ଠି ବିନ୍ଧା ଆପଣଙ୍କର ଜବରଦସ୍ତ ହେଉଛି କି? ଯେକୌଣସି ହାତ ଗୋଡ଼ ଆପଣଙ୍କର ହଲିବାରେ ଲାଗିଛି କି? ତାହା ଆପଣଙ୍କର ବାୟୁର ଅଧିକରୁ ଅଧିକ ସଞ୍ଚାଳନ ହୋଇଥାଇପାରେ ଶରୀର ଭିତରେ। ଯେତେବେଳେ ଆମେ ବାୟୁକୁ ହିଁ ବୁଝିବା ଆରମ୍ଭ କରିବା, ଶରୀର ଭିତରେ ପଞ୍ଚତତ୍ତ୍ୱ ଭିତରୁ ବାୟୁ ତତ୍ତ୍ୱ ଏକ ଅନ୍ୟତମ ଅଟେ, ଯାହା ଆମର ଏହି ଆଙ୍ଗୁଠି ସହିତ ସମ୍ପର୍କରେ ଥାଏ। ଏହି ଆଙ୍ଗୁଠି ଆଉ ଏହି ଆଙ୍ଗୁଠି, ଯାହାକୁ ତର୍ଜନୀ ବୋଲି କୁହାଯାଏ। ଯେତେବେଳେ ମୁଦ୍ରା ଜ୍ଞାନ ସହିତ ଆମେ ଚାଲୁଛନ୍ତି, ସେହି ବାୟୁ ମୁଦ୍ରାକୁ ଯେତେବେଳେ ଆମେ ଅଭ୍ୟାସ କରିବା, ସେତେବେଳେ ଆମର ଆଣ୍ଠୁଗଣ୍ଠି ବିନ୍ଧା ବା ବାତଜନିତ ସମସ୍ୟା, ପକ୍ଷାଘାତ, ଆପଣଙ୍କର ଝୁଲିବା ହଲିବା, ଶରୀରର ଯେକୌଣସି ଅଙ୍ଗ ବହୁତ ଜୋରେ କମ୍ପନ ହେବା, ତ ଏହା ବାୟୁ ମୁଦ୍ରାକୁ ଯେତେବେଳେ ଆପଣ କଣ୍ଟ୍ରୋଲ କରିବେ, ଡାଉନ କରିବେ, ସେତେବେଳେ ଆପଣଙ୍କର ଶରୀରର ବିଭିନ୍ନ ପ୍ରକାର ବିନ୍ଧା, ବିଭିନ୍ନ ପ୍ରକାର ବାତ କମିଯାଇଥାଏ। ଏହି ବାୟୁ ମୁଦ୍ରାକୁ କରିବା ପାଇଁ ଆପଣ ସବୁ ସମୟ ଧ୍ୟାନ ରଖିବା ଉଚିତ ଯେ ଆପଣଙ୍କ ପେଟ ଟିକେ ଖାଲି ଥିବା ଆବଶ୍ୟକ। ସକାଳେ କିମ୍ବା ସନ୍ଧ୍ୟା ବା ଖାଇବାର ଘଣ୍ଟାଏ ଆଗରୁ କିମ୍ବା ଘଣ୍ଟାଏ ପରେ ଆପଣ କରିପାରିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ଆପଣମାନଙ୍କର କୌଣସି ବାତଜନିତ ସମସ୍ୟା ଥାଏ, ସେତେବେଳେ ଆପଣ ବାୟୁ ମୁଦ୍ରା ଜରୁର କରନ୍ତୁ। ବା ପାରାଲିସିସ୍ ଯେଉଁମାନଙ୍କର ହେଉଥାଏ, ରେଗୁଲାରଲି ୟାକୁ କରିବା ଦ୍ୱାରା ସେମାନଙ୍କ ପାରାଲିସିସ୍ ରୋଗରୁ ସେମାନେ ଦୂର ହୋଇଥାଏ, କମ୍ପନ ରୋଗ ଦୂର ହୋଇଥାଏ, ମୁଣ୍ଡ ଘୁରାଇବା ରୋଗ ମଧ୍ୟ ଦୂର ହୋଇଥାଏ। ଏହି ବାୟୁ ମୁଦ୍ରାକୁ ଆଣ୍ଠୁଗଣ୍ଠି ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯେକୌଣସି ଆପଣଙ୍କ ଶରୀର ଭିତରେ ବାତଜନିତ ସମସ୍ୟା ବିନ୍ଧାକାରକ ହୋଇଥାଏ, ତାହା କମିଥାଏ। ତ ପ୍ରଥମେ କଣ କରନ୍ତୁ, ହାତକୁ ଏହି ପ୍ରକାର ନିଅନ୍ତୁ, ଧୀରେ ଧୀରେ ତର୍ଜନୀ ଉପରେ ବୁଢ଼ା ଆଙ୍ଗୁଠିର ଚାପ ଦିଅନ୍ତୁ। ଏହି ଗଣ୍ଠି ଉପରେ, ମଝି ଗଣ୍ଠି ଉପରେ ତର୍ଜନୀର ଆପଣ ଚାପ ଦିଅନ୍ତୁ। ଏହି ପ୍ରକାର ପୋଜିସନରେ ଆପଣ ରହିଯାଆନ୍ତୁ। କମ ସେ କମ 40 ମିନିଟରୁ 45 ମିନିଟ ଯେତେବେଳେ ଆପଣ ଏହି ମୁଦ୍ରାକୁ ଅଭ୍ୟାସ କରୁଛନ୍ତି, ଆପଣ ଦେଖିବେ ଆପଣଙ୍କ ଶରୀର ଭିତରେ ଏକ ଅଲଗା ଉର୍ଜା ତିଆରି ହେବ, ଯାହାକି ଅଧିକରୁ ଅଧିକ ବାୟୁ ସଞ୍ଚାଳନ ହେଉଥିଲା ତା ବାହାରିଗଲା। ମୁଁ ଆଗରୁ କହିଛି, ଯେତେବେଳେ ଆମେ ଏହି ପ୍ରକାର ସିଧା ରଖୁଛନ୍ତି, ଏନର୍ଜି ଉପର ଆଡ଼କୁ ଯାଏ। ଏହି ପ୍ରକାର କରୁଛନ୍ତି ତାହେଲେ ବାଲାନ୍ସକୁ ଆସେ। ଏହି ପ୍ରକାର ଯଦି କରୁଛନ୍ତି, ଅଧିକରୁ ଅଧିକ ବାୟୁ ବାହାରକୁ ଚାଲିଯାଏ, ଅଧିକରୁ ଅଧିକ ଏନର୍ଜି ଚାଲିଯାଏ। ଯେତେବେଳେ ଅଧିକରୁ ଅଧିକ ଏନର୍ଜି ଚାଲିଯାଏ, ସେତେବେଳେ ଆପଣଙ୍କର ଗଣ୍ଠି ଜନିତ ସମସ୍ୟା, ବାତଜନିତ ସମସ୍ୟା, କମ୍ପନ ଜନିତ ସମସ୍ୟା ନିୟନ୍ତ୍ରଣ ହେବା ଆରମ୍ଭ ହୋଇଥାଏ। ବାୟୁଜନିତ ସମସ୍ୟା ଆପଣଙ୍କୁ ଏହା ମଧ୍ୟ ଧ୍ୟାନ ରଖିବା ଉଚିତ। କେବଳ ଯେ ଆପଣ ବାୟୁ ମୁଦ୍ରା କରି ଆପଣ ତ ରୋଗରୁ ଉପଶମ ହୋଇପାରିବେ, କିନ୍ତୁ ଯଦି ଆପଣଙ୍କର ଖାଦ୍ୟକୁ ଧ୍ୟାନ ନ ଦେବେ, କଣ୍ଟିନ୍ୟୁସଲି ବାୟୁଜନିତ ଖାଦ୍ୟ ଆପଣ ଖାଉଥିବେ, ତାହେଲେ ବାୟୁଜନିତ ସମସ୍ୟା ଆପଣଙ୍କୁ ଉପଭୋଗ କରିବେ ବା ଅଧିକରୁ ଅଧିକ ତିଆରି ହେବ। ସେଥିଲାଗି ଆପଣଙ୍କର ଏହାକୁ 45 ମିନିଟ୍ ସକାଳେ ସନ୍ଧ୍ୟାରେ କରନ୍ତୁ ଏବଂ ଧୀରେ ଧୀରେ ଆପଣଙ୍କ ରୋଗରୁ ନିରୋଗ ଆଡ଼କୁ ଗତି କରନ୍ତୁ। ଆପଣଙ୍କ ଶରୀର ହାତରେ, ଶାରୀରିକ ଭିତରେ ପ୍ରକୃତି ଆମକୁ ବହୁତ କିଛି ଟିପ୍ସ ଦେଇଛି। ଯଦି ଆମେ ଜାଣିଗଲେ ତ ଜାଗ୍ରତ ହେଇଗଲେ, ଯଦି ନ ଜାଣିଲେ ତାହେଲେ ଆମ ପାଇଁ ତାହା ଦିନକୁ ଦିନ କ୍ଷତିକାରକ ହୋଇଯାଏ। ଏହି ବାୟୁଜନିତ ବାୟୁ ମୁଦ୍ରା କରିବା ପାଇଁ ଆପଣ ଯେକୌଣସି ଔଷଧ ଖାଉଛନ୍ତି ଖାଆନ୍ତୁ, ସେ ଔଷଧକୁ ବନ୍ଦ କରିବେ ନାହିଁ। ବାୟୁଜନିତ ସମସ୍ୟା ବା ବାୟୁଜନିତ ଆପଣଙ୍କର ରୋଗ ଯାହା ମଧ୍ୟ ହେଉଥାଏ, ଏହି ମୁଦ୍ରା କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ଔଷଧୀୟ ଜନିତ ସମସ୍ୟାରୁ ଦୂର ହେଇଯିବେ, ଆପଣ ନ୍ୟାଚୁରାଲି ଆପଣଙ୍କ ଉପଶମ ହେବେ। ଏହି ବାୟୁ ମୁଦ୍ରା ଆପଣମାନେ ରେଗୁଲାର ଅଭ୍ୟାସ କରନ୍ତୁ, ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କରିପାରିବା, କୌଣସି କଠିନ ନୁହେଁ। କେବଳ ଆପଣ ଧ୍ୟାନ ଦେବେ ଏହି ଗଣ୍ଠି ଉପରେ, ମଝି ଗଣ୍ଠି ଉପରେ ଆପଣ ଯେତେ ଅଧିକରୁ ଅଧିକ ହାଲକା ହାଲକା ଚାପ ଦେଇପାରିବେ। ଯଦି ଆପଣଙ୍କର କୌଣସି ହାତ ଭାଙ୍ଗିଥିବ ବା ଆଙ୍ଗୁଠି ଭାଙ୍ଗିଥିବ, ଏହା କରିବେ ନାହିଁ। ଏହା ଧ୍ୟାନ ରଖିବା ନିହାତି ଆବଶ୍ୟକ। ଏହା ଜନିତ କରିବା ଦ୍ୱାରା ଯେକୌଣସି ବୃଦ୍ଧା, ଯେକୌଣସି ବୟସ୍କ ଲୋକ ବା ଯେକୌଣସି ଆପଣ ଶାରୀରିକ ଯୁବକ ଯୁବତୀ ଏହାକୁ ମଧ୍ୟ ଆପଣ କରିପାରିବେ। ତ ଏହା ଥିଲା ଆଜି ପାଇଁ ବାୟୁ ମୁଦ୍ରା। ମୁଦ୍ରା ସବୁ ସମୟ ଦରକାର, ବାହାରେ ମଧ୍ୟ ଭିତରେ ମଧ୍ୟ। ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଉନ୍ନତି ପାଇଁ ଆପଣ ମୁଦ୍ରା ଜ୍ଞାନ, ଆଉ ସଂସାରରେ ମେଟେରିଆଲିଷ୍ଟ ଲାଇଫ ପାଇଁ ଆପଣଙ୍କୁ ଆର୍ଥିକ ମୁଦ୍ରାର ମଧ୍ୟ ଆବଶ୍ୟକ ଅଛି। ସେଥିଲାଗି ବୋଲି ମୁଦ୍ରା ଜ୍ଞାନ ଶିଖନ୍ତୁ, ମୁଦ୍ରା କରନ୍ତୁ। ଏହାର କୌଣସି ପାର୍ଶ୍ୱ ପ୍ରଭାବ ନାହିଁ, ସାଇଡ୍ ଏଫେକ୍ଟ ନାହିଁ। ଆପଣମାନଙ୍କୁ ଖୁସି ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟାରତ। ଏହିପରି ସୁସ୍ଥ ସକାଳ ଦେଖୁଥାନ୍ତୁ, ଆପଣଙ୍କୁ ଧନ୍ୟବାଦ କୁହନ୍ତୁ।
ଆଉ ସୁସ୍ଥ ସକାଳ ଦେଖି ସୁସ୍ଥ ମନରେ ରହିବା ପାଇଁ ଆପଣ ନିଜକୁ ନିଜେ ତୟାର କରନ୍ତୁ।
ଏ ତ ଗଲା ଶାରୀରିକ ପରିଶ୍ରମ ଉପରେ।